ମାନେ ତୁମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଜିନିଷ ଆସିଛି, ଗୋଟେ ବଡ଼ ଘୋଷଣା ହେଇଛି ପିଲେ। ଯେଉଁମାନେ କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲ, ପୂର୍ବରୁ ମୁଁ ବି କହିଥିଲି ଗୋଟେ କ୍ଲାସ୍ରେ ତୁମକୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସ୍କୁଲ ପିଲା, କଲେଜ ପିଲା, +2 ପିଲା, +3 ପିଲା, ପିଜି ପିଲା ବି ଆପ୍ଲାଏ କରିପାରିବ। ତ ଯେଉଁମାନେ ବି ଆପ୍ଲାଏ କରିଥିଲ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ, ଓଡ଼ିଶା ସରକାରଙ୍କର, ହଁ, ଯେଉଁ ଏସ୍ ସି ପିଲା ହୁଅନ୍ତୁ, ଏସ୍ ଟି ପିଲା ହୁଅନ୍ତୁ କି ଅନୁସୂଚିତ ଜାତି ହୁଅନ୍ତୁ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଯେଉଁ ଓବିସି କହୁଛେ, ସବୁ ପିଲା ଏଥିରେ ଆପ୍ଲାଏ କରିପାରିବ। ତ ସେଇ ଯେଉଁମାନେ ଆପ୍ଲାଏ କରିଥିଲ, ତାଙ୍କ ପାଇଁ ଗୋଟେ ବଡ଼ ଘୋଷଣା ଆସିଛି ପିଲାମାନେ। କ'ଣ ବଡ଼ ଘୋଷଣା ଆସିଛି ନା, ତୁମମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା, ଯେମିତିକି ତୁମକୁ ମୁଁ ଆଗରୁ କହିଛି, ଲାପଟପ୍ର ଯେଉଁ 30,000 ଟଙ୍କା ଆସିବ, ସେଇଟା ବି ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେଇଥିରେ ଗୋଟେ ବଢ଼ିଆ ଜିନିଷ ତୁମକୁ ଘୋଷଣା କରିଛନ୍ତି ଓଡ଼ିଶା ସରକାର, କହିଛନ୍ତି। ଏ ଚିଠିଟାକୁ ମୁଁ ପଢ଼ିବି ତୁମକୁ। ଏଇଟା କି ସମାଜ ନ୍ୟୁଜ୍ ପେପରରେ ବାହାରିଥିଲା ପିଲାମାନେ। ତ ମୁଁ ଯେତେବେଳେ ଏବେ ପଢ଼ିଲି ଯେହେତୁ, ତ ଏବେ ଭିଡ଼ିଓ କଲି ପିଲେ। ତ ଓଡ଼ିଶା ସରକାରଙ୍କର ଗୋଟେ ବଢ଼ିଆ ବା ଗୋଟେ ବଡ଼ ଡିକ୍ଲାର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର, ଅନୁସୂଚିତ ଜାତି ଜନଜାତି ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ଏସ୍ ସି ଏସ୍ ଟି ହୁଅନ୍ତୁ କିମ୍ବା ସମସ୍ତଙ୍କ ପାଇଁ ପିଲେ ଏଇଟା ବଢ଼ିଆ ଗୋଟେ ବଡ଼ ଘୋଷଣା ଅଛି ପିଲାମାନେ। ତ କ'ଣ ଘୋଷଣା ଅଛି ମୁଁ କହିବି ତୁମକୁ। ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲ ବା ଏମାନେ ଯେଉଁ ଆଗରୁ ଯେଉଁ 2023ରେ ବି ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ଆପ୍ଲାଏ କରିଛ ତ କରିଛ, ଯେଉଁମାନେ କରିବ ଆଗକୁ ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦେଖ ଦେଇଛି, ଓଡ଼ିଶା ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ବିଭାଗ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କହୁଛି, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ କ'ଣ ହେଇଛି ନା ପିଲେ, ମୁଁ ସମସ୍ତେ ଆପ୍ଲାଏ, ଜେନେରାଲ ପିଲା ବି ଆପ୍ଲାଏ କରିପାରିବ, ଯାହାର ପଇସା ପତ୍ର ପ୍ରୋବ୍ଲେମ୍ ଅଛି। ତୁମ ଇନକମ୍ ସାର୍ଟିଫିକେଟ୍ ଯେତେବେଳେ ଦେବ, ସେ ଇନକମ୍ ସାର୍ଟିଫିକେଟ୍ ବର୍ଷକୁ ଯଦି 20,000 25,000 ପକାଇବ, ତୁମ ବାପାଙ୍କର ଆପ୍ଲାଏ କରିପାରିବ। ତ ଯେଉଁମାନେ ଇନକମ୍ ବି ଚାଷବାସ କରୁଛନ୍ତି ଯାହାର ବାପା ମା ମାନେ, ବା ଯେଉଁମାନେ କି ଭାବୁଛନ୍ତି ନାଇଁ ମୋର ସ୍କଲାରସିପ୍ ଅନୁସାରେ ନେଇ ପଢ଼ିବି, ତ ସେମାନେ ବି ପକାଇ ପାରିବେ। ଏସ୍ ସି ଏସ୍ ଟି ବି, ଏସ୍ ସି ବି ସି ପିଲାମାନେ ସମସ୍ତେ ବି ପକାଇ ପାରିବେ। ତ ସେ କ'ଣ କହିଲା ପିଲେ, ଚିଠିଟାରେ କ'ଣ ଦେଇଛି? ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାରଙ୍କର ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ହଁ, ସ୍କୁଲରେ ପିଲାମାନେ ହୁଅନ୍ତୁ କିମ୍ବା ମାଟ୍ରିକ ପରେ ହୁଅନ୍ତୁ କିମ୍ବା ସ୍କୁଲ ହେଉ କଲେଜ ହେଉ, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବ ପିଲାମାନେ। ଦେଖିବା, ଚଳିତ ବର୍ଷ ଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ମାନେ ପୂର୍ବରୁ ତୁମେ ଯେକୌଣସି ପିଲା ବି ଆପ୍ଲାଏ କରୁଥିଲ, ବାପାଙ୍କର ହେଉ କି ଭାଇଙ୍କର ହେଉ କି ବୋଉଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ କରି ଦେଇ ଦେଉଥିଲ ଆପ୍ଲାଏ ବେଳେ କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଥିଲ। କିନ୍ତୁ ଏବେ କହିଛନ୍ତି, ଦେଖ ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ଏଇ ବର୍ଷ ଯେଉଁ ଚଳିତ ବର୍ଷ ଏଇ ଯେଉଁ ଆପ୍ଲାଏ ହେବ, ଯେଉଁ ଆପ୍ଲାଏ କରିଛ ଯେଉଁମାନେ, ତୁମ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ତୁମ ବ୍ୟାଙ୍କ କ'ଣ, ଯେଉଁମାନେ କେବଳ ନିଜର ଆଧାରକୁ ବ୍ୟାଙ୍କ ସହିତ ସଂଯୋଜିତ କରୁଛ। ପିଲାମାନେ ଜାଣିଛ, ଆଧାର ସହିତ ତୁମେମାନେ କ'ଣ କର, ତୁମ ନମ୍ବର ବି ସଂଯୋଜିତ ଥାଏ, ଯେଉଁ ଫୋନ୍ ନମ୍ବର ୟୁଜ୍ କରୁଛ, ଏବଂ ଆଧାର ସହିତ ତୁମର ବ୍ୟାଙ୍କ ନମ୍ବର ବି ସଂଯୋଜିତ ଥାଏ। କିନ୍ତୁ ଆମେ ଯେମିତି କରୁଛୁ, ଯେଉଁମାନେ ବି ଏବେ ବି କରିନ, ନିଜ ଆକାଉଣ୍ଟକୁ ବ୍ୟାଙ୍କ ସହିତ ସଂଯୋଜିତ କରିନ, ଆଧାର ସହିତ ବା ବ୍ୟାଙ୍କର ଆକାଉଣ୍ଟର ଆଧାର ନମ୍ବର ସହିତ ସଂଯୋଜିତ କରିନ ବା ଆଧାର କାର୍ଡ଼ ସହିତ, ତାହେଲେ ସେମାନେ କରିନେବ। ଯଦି ଆବେଦନକାରୀ ବ୍ୟାଙ୍କ ଖାତାରେ ଆଧାର ସଙ୍ଗେ ସଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯିବନି। ଯଦି ଯେଉଁ କୌଣସି ପିଲାମାନଙ୍କର ବ୍ୟାଙ୍କ ଖାତା ସହିତ ବା ଆକାଉଣ୍ଟ ନମ୍ବର ସହିତ ଲିଙ୍କ ନାହିଁ ଆଧାର କାର୍ଡ଼, ତାହେଲେ ସେମାନଙ୍କୁ ପଇସା କିଛି ଦିଆଯିବ ନାହିଁ। ତେଣୁ ଆବେଦନକାରୀ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାରୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ସଂଯୋଜିତ କରନ୍ତୁ। ତ ଆବେଦନମାନଙ୍କୁ କୁହାଯାଉଛି ଯେ 2023 ମସିହା କ'ଣ, 2023 ମସିହା ସୁଦ୍ଧା, 2023 ମସିହାର ଜାନୁଆରୀ ମସିହା ସୁଦ୍ଧା ତୁମେ ସମସ୍ତେ ଯେଉଁମାନେ ବି ସ୍କଲାରସିପ୍ ଆପ୍ଲାଏ କରୁଛ କିମ୍ବା ଲାପଟପ୍ ପାଇଁ ଆପ୍ଲାଏ କରୁଛ, ତ ସେମାନେ କ'ଣ କରିବେ ନା ନିଜର ଆଧାର କାର୍ଡ଼ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବା ଉଚିତ। ହଁ, ଏଥିପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରି ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ତ ଏଇଟା ହେଇଗଲେ, ଦେଖ ଦେଇଛି ଏଠି କ'ଣ, ସ୍ୱ ନିର୍ଦ୍ଦେଶକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତ ଏଇ ଯେଉଁ ଆସିଛି ଓଡ଼ିଶା ସରକାରଙ୍କର ଗୋଟେ ଷ୍ଟେଟ୍ ସ୍କଲାରସିପ୍, ବହୁତ ବଡ଼ ସ୍କଲାରସିପ୍ ହେଲେ ବହୁତ ପଇସା ମିଳିବ ଯଦି ତୁମେ ଯୋଗ୍ୟ ବିବେଚିତ ହୁଏ। ତ କିନ୍ତୁ ଯେଉଁମାନେ ବି ଆପ୍ଲାଏ କରିଛ, ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ସେମାନେ କ'ଣ କରିବ ନା ନିଜ ଆକାଉଣ୍ଟ ସହିତ ଲିଙ୍କ କରିଦିଅ ଆଧାର କାର୍ଡ଼କୁ ପିଲାମାନେ। ଏବଂ ତ ଯେଉଁମାନେ ଆପ୍ଲାଏ କରିବ ଆଗକୁ, ସେମାନେ ବି ନିଜ ବ୍ୟାଙ୍କ ସହିତ ଆକାଉଣ୍ଟ ନମ୍ବରକୁ ଲିଙ୍କ କରିଦେବ। ଓକେ, ତ ପିଲା ଏଇଟା ବଢ଼ିଆ ନ୍ୟୁଜ୍ଟା ଥିଲା, ସେୟାର କରିଦିଅ ସାଙ୍ଗସାଥିକୁ, ଭାଇରାଲ୍ ବି କରିଦିଅ ପିଲାମାନେ, କାହିଁକିନା ବହୁତ ପିଲା ଆପ୍ଲାଏ କରିଥିବ, ଜାଣିନଥିବ, ପଇସା ପ୍ରାୟ ଅଟକି ଯାଇପାରେ। ଆଉ ସ୍କଲାରସିପ୍ ଲାପଟପ୍ ପଇସା ବି ଆସିପାରେ ପିଲାମାନେ, କିନ୍ତୁ ଲାପଟପ୍ ପଇସା ଏଥିରେ ଆସିବ ନାହିଁ ଯଦି ତୁମେ ଆକାଉଣ୍ଟ ସହିତ ଲିଙ୍କ କରିନଥିବ। ଓକେ, ତ ବଢ଼ିଆ ଜିନିଷଟା ଥିଲା ପିଲାମାନେ। ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching. Jay Hind.